ସମୁଦ୍ର ଜୁଆର ମାଡ଼ରେ ପୁରୀ-କୋଣାର୍କ ବେଳାମାର୍ଗ ସୁରକ୍ଷା ପ୍ରାଚୀର ଧୋଇଗଲା। ଦୁଇଟି 33 କେଭି ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଜୁଆର ମାଡ଼ରେ ଉପୁଡ଼ି ପଡ଼ିଛି। ସେ ସମୟରେ ପର୍ଯ୍ୟଟକମାନେ ବେଳାଭୂମିରେ ବୁଲୁଥିଲେ। ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। ଲଘୁଚାପ ପ୍ରଭାବରେ ସମୁଦ୍ର ଆସନ୍ତା ହୋଇ କୂଳ ଲଙ୍ଘିବା ସହ ମୁଖ୍ୟ ରାସ୍ତା ପାର୍ଶ୍ୱକୁ ମାଡ଼ି ଆସିଥିଲା। ଉକ୍ତ ଜୁଆର ମାଡ଼ରେ ରାମଚଣ୍ଡୀ ମୁହାଣ ନିକଟ ବେଳାମାର୍ଗ ସୁରକ୍ଷା ପ୍ରାଚୀର ଧସି ଯାଇଥିଲା। ପ୍ରାଚୀର ଭାଙ୍ଗି ବଡ଼ ବଡ଼ ପଥର ଖଣ୍ଡ ସବୁ ବେଳାଭୂମିରେ ପଡ଼ିଛି। ଫଳରେ ପୁରୀ-କୋଣାର୍କ ରାସ୍ତା ପ୍ରତି ବିପଦ ଆଶଙ୍କା ବଢ଼ିଛି। ଅନ୍ୟପକ୍ଷରେ ଚନ୍ଦ୍ରଭାଗାରୁ ରାମଚଣ୍ଡୀ ମୁହାଣ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ସୂଚନାଯୋଗ୍ୟ, ଅଗଷ୍ଟ ମାସରେ ସମୁଦ୍ର କୂଳ ଲଙ୍ଘି ଇକୋ ରିଟ୍ରିଟ୍ ରାସ୍ତା ଅଧା ଧସି ଯାଇଥିଲା। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।